ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଗୋଲାପ ରାଣୀ ସାହୁ, ରିଟାୟାର୍ଡ଼ ଶିକ୍ଷୟିତ୍ରୀ। ଆଜି ଗୋଟେ ଶୁଭ ଦିନ, ସାବିତ୍ରୀ ଅମାବାସ୍ୟା। ମହାସତୀ ସାବିତ୍ରୀଙ୍କର ବ୍ରତ ସଧବା ନାରୀମାନେ ତାକୁ ପାଳନ କରନ୍ତି। ସାବିତ୍ରୀଙ୍କର ନିଷ୍ଠା ଏବଂ ତାଙ୍କର ଭକ୍ତି ଭାବନାରେ ସବୁ ନାରୀ ଉଦ୍ବୁଦ୍ଧ ହେବା ଦରକାର। ସାବିତ୍ରୀ ଯେ ମୃତ୍ୟୁକୁ ଜୟ କରିଥିଲେ ତା ନୁହେଁ, ସିଏ ତାଙ୍କର ଐଶ୍ୱର୍ଯ୍ୟ ଦୁଇ ପଟରୁ, ଯାହା କୁହାଯାଏ ଦୁହିତା ଦୁଇ କୂଳକୁ ହିତା, ଠିକ୍ ସେଇଭଳି ଥିଲେ ସାବିତ୍ରୀ। ବାପ ଘରକୁ ଦେଖିଥିଲେ ଏବଂ ଶାଶୁ ଘରକୁ ମଧ୍ୟ ଦେଖିଥିଲେ। ବାପାଙ୍କର ମଙ୍ଗଳ କାମନା କରିଥିଲେ, ଶ୍ୱଶୁରଙ୍କର ମଧ୍ୟ ମଙ୍ଗଳ କାମନା କରିଥିଲେ। ଯେତେବେଳେ ସେ ଜାଣିଥିଲେ ସତ୍ୟବାନଙ୍କର ଆୟୁଷ ଖୁବ୍ କମ୍ ଦିନ, ତଥାପି ସେ ସତ୍ୟବାନଙ୍କୁ ହିଁ ବରଣମାଳା ଦେଇଥିଲେ ଏବଂ ତାଙ୍କର ନିଷ୍ଠା ଏବଂ ପରାକାଷ୍ଠା ଯୋଗୁଁ ମୃତ୍ୟୁ ମୁଖରୁ ତାଙ୍କ ସ୍ୱାମୀଙ୍କୁ ସେ ଫେରେଇ ଆଣିଥିଲେ। ଇଏ କେବଳ ସମ୍ଭବ ହୋଇପାରିଥିଲା ତାଙ୍କର ନିଷ୍ଠା ଯୋଗୁଁ। ମୁଁ କହିବି, ଭଲ ଶାଢ଼ୀ, ଭଲ ଫଳମୂଳ ଦେଇ ପୂଜା କରିବା ସେଇଟା ବଡ଼ କଥା ନୁହେଁ। ମନ ଭିତରେ ଭକ୍ତି ରହିବା ଦରକାର, ସ୍ୱାମୀର ଦୀର୍ଘାୟୁ କାମନା କରିବା ଦରକାର ଏବଂ ପରିବାରର ମଙ୍ଗଳ କାମନା।
ଆପଣ କ'ଣ କରୁଛନ୍ତି ଏଠି, କେମିତି କ'ଣ ପୂଜା ପୂଜି?
ଆମ ଘରେ ଦୀର୍ଘ ଦିନ ହେଲାଣି ମୋ ବୋହୂମାନେ ପୂଜା କରି ଆସୁଛନ୍ତି। ମୁଁ ତ କରୁଥିଲି, କିନ୍ତୁ ମୋ ସ୍ୱାମୀଙ୍କର ଦେହାନ୍ତ ପରେ ଆମର ଯାହା ଅଛି ପରମ୍ପରା, ବିଧବା ନାରୀମାନେ ଏ ବ୍ରତ ପାଳନ କରନ୍ତି ନାହିଁ। ତେଣୁ ମୋ ଭାଗ୍ୟରେ ଯାହା ଥିଲା, କିନ୍ତୁ ମୋ ବୋହୂମାନେ ଏବଂ ମୋ ଏଠି ପଡ଼ିଶାମାନେ ମୋ ଘରେ ଆସିକି ସାବିତ୍ରୀଙ୍କର ଉପାସନା କରନ୍ତି। ଆମର ଏଠି ଭଲ ଆଡ଼ମ୍ବର ସହକାରେ ପୂଜା କରାଯାଏ।
ଆପଣ ସାହିତ୍ୟିକ ବି ଗୋଟେ ତାର?
ହଁ, ମୁଁ ଟିକେ ଲେଖା ଲେଖି କରେ। ଚାରିଖଣ୍ଡ ବହି ମୋର ପ୍ରକାଶିତ। ଏହା ଉପରେ ମୁଁ ସାବିତ୍ରୀଙ୍କ ଉପରେ ଗୋଟେ ଛୋଟିଆ କବିତାଟିଏ ମଧ୍ୟ ଆପଣମାନଙ୍କୁ ଶୁଣାଇବି। ସାବିତ୍ରୀ, ମୃତ୍ୟୁକୁ ଜୟ କରିବାର ଅନ୍ୟ ନାମ ବୋଧହୁଏ ସାବିତ୍ରୀ। ତମେ ଜାଣିଥିଲ, ତମେ ଜାଣିଥିଲ ବର୍ଷକ ପରେ ହାତରେ ଶଙ୍ଖା ନଥିବ, ଲିଭିଯିବ ମଥାରୁ ସିନ୍ଦୁର, ତଥାପି ପିନ୍ଧାଇଥିଲ ବରଣମାଳା, ଆଦରରେ ସ୍ୱାଗତ କରିଥିଲ ସତ୍ୟବାନଙ୍କ ସ୍ୱାମିତ୍ୱକୁ। ଭାଗ୍ୟ ସହ ଯୁଝିଥିଲ ଅହରହ, ବନବାସରେ ବି ନଥିଲା ଦୁଃଖ। ଶାଶୁ ଶ୍ୱଶୁର ଥିଲେ ସାକ୍ଷାତ ଦେବତା। ରାଜରାଣୀ ହୋଇ ବି ପର୍ଣ୍ଣ କୁଟୀରକୁ ଭାବିଛ ରାଜ ଉଆସ। ତମ ଉଦାରତା, ତମ ଭକ୍ତି, ତମ ନୀରବ ତପସ୍ୟା ତମକୁ ଦେବୀ କରିଦେଲା। ତମେ ଜିତିଗଲ ତମ ବୁଦ୍ଧିମତାରେ ଯମରାଜଙ୍କ ହୃଦୟ। ମାଗିନେଲ ପୁତ୍ରବତୀର ବର। ପରାଜିତ ମହାପରାକ୍ରମୀ ମୃତ୍ୟୁରାଜ ପତି ବିନା କି ପୁତ୍ର ପ୍ରାପ୍ତି? ଫେରାଇ ଦେଲେ ମଥାର ସିନ୍ଦୁର। ତୁମେ ହେଲ ମୃତ୍ୟୁ ବିଜୟୀ ସତୀ ସ୍ୱାଧୀ ଦୃଢ଼ମନା, ସଂକଳ୍ପରେ ପରିପୂର୍ଣ୍ଣା ଜଗଜ୍ଜନନୀ ଦେବୀ ଅନ୍ନପୂର୍ଣ୍ଣା, ଜଗଜ୍ଜନନୀ ଦେବୀ ଅନ୍ନପୂର୍ଣ୍ଣା। ସତରେ ମୃତ୍ୟୁକୁ ହିଁ ବିଜୟ କରିଥିଲେ ସାବିତ୍ରୀ। ଏମିତି ପ୍ରଶ୍ନ କରିଥିଲେ ଯାହାଦ୍ୱାରା କି ଯମରାଜ ତାଙ୍କ ସ୍ୱାମୀଙ୍କର ଆୟୁଷ ଫେରେଇ ଦେଇଥିଲେ ଏବଂ ସେ ପୁଣି ଥରେ ଶଙ୍ଖା ସିନ୍ଦୁରରେ ହସି ଉଠିଥିଲେ ଏବଂ ତାଙ୍କର ଉଭୟ ପକ୍ଷ, ଶାଶୁଘର ବାପଘର ଦୁଇ ଜଣଙ୍କର ମଙ୍ଗଳ ପାଇଁ ସେ ସବୁବେଳେ ଚିନ୍ତା ହିଁ କରୁଥିଲେ। ଆଉ ମୋର ଆଜିର ଆହ୍ୱାନ ହେଉଛି ସମସ୍ତ ନାରୀମାନଙ୍କୁ, ନିଜର ପରାକାଷ୍ଠା, କର୍ତ୍ତବ୍ୟ ନିଷ୍ଠା, ପରିବାର ପ୍ରତି ଆନୁଗତ୍ୟ ରହିଲେ ନିଶ୍ଚୟ ସେ ପରିବାର ହସି ଉଠିବ। କେବଳ ସ୍ୱାମୀ ନୁହେଁ, ଶାଶୁ ଶ୍ୱଶୁରଙ୍କର ସେବା ହିଁ ବହୁତ ନିହାତି ଦରକାର। କାହିଁକି ଏବେ ଆମେ ସମାଜରେ ଦେଖୁଛୁ ବୃଦ୍ଧ ବୃଦ୍ଧାମାନେ ଯାଇ ଜରାଶ୍ରମରେ ରହୁଛନ୍ତି। ତାହେଲେ ଆମେ କାହିଁକି ପୁଅ ବୋହୂ ହେଇଛେ? ଆମେ ଯଦି ପୁଅ ବୋହୂ ହେଇ ବାପା ମାଆଙ୍କୁ ନେଇକି ଜରାଶ୍ରମରେ ଛାଡ଼ିବା, ତାହେଲେ ଆମର ସେ ମାତୃତ୍ୱ ପିତୃତ୍ୱକୁ ଧିକ୍। ଆମେ ସେ ପୁଅ ହେବା ପାଇଁ ଆମେ ବୋଧହୁଏ ଯୋଗ୍ୟ ନୁହେଁ। ତେଣୁ ମୁଁ ଏଇ ଗଣମାଧ୍ୟମରେ ସମସ୍ତ ପୁଅ ବୋହୂମାନଙ୍କୁ ଅନୁରୋଧ କରୁଛି, ଯେମିତି ତମେ ତମ ମା ବାପାଙ୍କୁ ଦେଖୁଥିଲ, ବୋହୂଟିକୁ ମୁଁ ଆହ୍ୱାନ କରୁଛି, ତମେ ଯେମିତି ତମ ମା ବାପାଙ୍କୁ ଦେଖୁଥିଲ, ଏଠି ତମ ଶାଶୁ ଘରେ ତମ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସେଇ ମା ବାପାର ଆସନ ଦିଅ। ଦେଖିବ ତମେ ବି ଖୁସି ରହିବ, ପରିବାର ଖୁସି ରହିବ। ଗୋଟିଏ ପରିବାର ଯଦି ଆନନ୍ଦରେ ରହିବ, ତାହେଲେ ଏ ସାହି ପଡ଼ିଶା, ଗାଁ, ଦେଶ ସମସ୍ତେ ଖୁସିରେ ରହିବେ।